ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ କୋଉ ଟପିକରେ ଭିଡ଼ିଓ ଆଣିଛି, ଆପଣ ଥମ୍ବନେଲରେ ନିହାତି ଜାଣିପାରୁଥିବେ। ଆଜି ଆପଣ ବତେଇବି ଫ୍ରେଣ୍ଡସ୍, ଆପଣ ମୋବାଇଲ ଫୋନରେ କେମିତି କାର୍ଟୁନ ଭିଡ଼ିଓ ବନେଇବେ। ଫ୍ରେଣ୍ଡସ୍, ଆପଣ ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଆ କାର୍ଟୁନ ଭିଡ଼ିଓ, ତାହେଲେ କାର୍ଟୁନ ଭିଡ଼ିଓ ଦେଖିବେ, ପ୍ରତ୍ୟେକ ଭିଡ଼ିଓରେ କୋଉଟା 1 ମିଲିୟନ, କୋଉଟା 2 ମିଲିୟନ, କୋଉଟା 3 ମିଲିୟନ, କୋଉଟା 1 ଲାଖ, ଏଇଭଳି ଫ୍ରେଣ୍ଡସ୍ ଭ୍ୟୁ ଆସିଛି। ଫ୍ରେଣ୍ଡସ୍, ଏଇଭଳି କାର୍ଟୁନ ଭିଡ଼ିଓ ବହୁତ ଭାଇରାଲ ହେଉଛି। ଆପଣ କେମିତି କାର୍ଟୁନ ଭିଡ଼ିଓ ବନେଇବେ, ଆଜି ଆପଣ ସବୁ କିଛି ଫୁଲ୍ ପ୍ରୋସେସରେ ବତେଇବି। ଆପଣ ନିହାତି ଏଇ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। କେମିତି କ'ଣ ଆନିମେସନ କରିବେ, କେମିତି ଆପଣ ସ୍କ୍ରିପ୍ଟ ବି ଆଣିବେ, ସବୁ କିଛି ବତେଇବି ଆଉ ଏଡିଟିଂ ବି ବତେଇବି। ଆପଣ ନିହାତି ଏଇ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଫ୍ରେଣ୍ଡସ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ବଟନକୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନରେ ବତେଇବି। ଚାଲନ୍ତୁ ପାଇଁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, କାର୍ଟୁନ ଭିଡ଼ିଓ ବନେଇବା ପାଇଁ ହେଲେ ଫାର୍ଷ୍ଟ ଆପଣଙ୍କର ଷ୍ଟୋରି ଦରକାର। ଆପଣ ସେ ଷ୍ଟୋରି ସାହାଯ୍ୟରେ କାର୍ଟୁନ ଆନିମେସନ ବନେଇ ପାରିବେ। ଆପଣ ଷ୍ଟୋରି ଯେକୌଣସି ଆପଣ ଷ୍ଟୋରି ବହିରୁ ନେଇପାରିବେ, ନହେଲେ ସିମ୍ପଲ ଫ୍ରେଣ୍ଡସ୍, ଆପଣ ଗୁଗୁଲରେ ସର୍ଚ୍ଚ କରିଦିଅନ୍ତୁ ଚାଟ୍ ଜିପିଟି। ଫ୍ରେଣ୍ଡସ୍, ଚାଟ୍ ଜିପିଟି ସାହାଯ୍ୟରେ ଆପଣ ବହୁତ ସହଜରେ ଷ୍ଟୋରି ନେଇପାରିବେ। ଆପଣ ସେ ଷ୍ଟୋରିକୁ ଆନିମେସନ କରି ଆପଣ କାର୍ଟୁନ ଭିଡ଼ିଓ ବନେଇ ପାରିବେ। ଫ୍ରେଣ୍ଡସ୍, ଚାଟ୍ ଜିପିଟି ସର୍ଚ୍ଚ କଲା ପରେ ଏ ଯୋଉ ଫାର୍ଷ୍ଟ ୱେବସାଇଟ୍ ଯୋଉ ଶୋ କରୁଛି, ଆପଣ ଏଇଥିରେ କ୍ଲିକ୍ କରିଦିଅନ୍ତୁ। ସିମ୍ପଲ ଆପଣ ଏଥିରେ କ୍ଲିକ୍ କରିଦେଲା ପରେ ତାପରେ ଦେଖନ୍ତୁ, ଆପଣ ଏ ଟ୍ରାଏ ଚାଟ୍ ଜିପିଟି ଯୋଉ ଶୋ କରୁଛି, ଆପଣ ଟ୍ରାଏ ଚାଟ୍ ଜିପିଟିରେ କ୍ଲିକ୍ କରିଦିଅନ୍ତୁ। ଟ୍ରାଏ ଚାଟ୍ ଜିପିଟିରେ କ୍ଲିକ୍ କଲା ପରେ ତାପରେ ଆପଣ ଲଗ୍ଇନ୍ କରିବା ପାଇଁ ଅପସନ୍ ଆସିବ। ଆପଣ ଚାହିଁଲେ ଲଗ୍ଇନ୍ କରିପାରିବେ, ନହେଲେ ଫ୍ରେଣ୍ଡସ୍, ଆପଣ ଏଇ ଯୋଉ ଅପସନଟି ଶୋ କରୁଛି, ଆପଣ ଏଇଥିରେ କ୍ଲିକ୍ କରିଦିଅନ୍ତୁ। ଆପଣ ଲଗ୍ଇନ୍ କରିବା ପାଇଁ ପଡ଼ିବନି। ତାପରେ ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ଏ ମେସେଜ ବକ୍ସ ଯୋଉ ଶୋ କରୁଛି, ଆପଣ ମେସେଜ ବକ୍ସରେ ଗୋଟେ ପ୍ରମ୍ପ୍ଟ ଦେବା ପାଇଁ ପଡ଼ିବ। ଆପଣ ଯେମିତି ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ଆପଣ ସେଇଭଳି ପ୍ରମ୍ପ୍ଟ ଦେଇପାରିବେ। ଆପଣ ଚାହିଁଲେ ଫାର୍ମର କାର୍ଟୁନ ଷ୍ଟୋରି ବନେଇ ପାରିବେ, ଆପଣ ଚୁଡ଼େଲ କାର୍ଟୁନ ଷ୍ଟୋରି ବନେଇ ପାରିବେ। ଆପଣ ଯେମିତି କାର୍ଟୁନ ଷ୍ଟୋରି ପାଇବେ, ଆପଣ ସେମିତି ବନେଇ ପାରିବେ। ଫ୍ରେଣ୍ଡସ୍, ଆପଣ ଏଇଠି ଆପଣ ଯେମିତି କାର୍ଟୁନ ଷ୍ଟୋରି ବନେଇବା ପାଇଁ ଚାହୁଁଛନ୍ତି, ଆପଣ ଏଠି ପ୍ରମ୍ପ୍ଟ ଦେବା ପାଇଁ ପଡ଼ିବ। ସିମ୍ପଲ ଆପଣ ଏଠି ପ୍ରମ୍ପ୍ଟ ଦେଇଦିଅନ୍ତୁ, "Farmer cartoon story in Odia in 500 word." ଯଦି ଫ୍ରେଣ୍ଡସ୍ ଆପଣ 5ରୁ 10 ମିନିଟର ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ 500 ୱାର୍ଡ ଲେଖିବେ। ଆପଣ ଯଦି 10 ମିନିଟର ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ 1500 ୱାର୍ଡ, 2000 ୱାର୍ଡ ଭିତରେ ଆପଣ ସ୍କ୍ରିପ୍ଟ ଆଣି ଆପଣ ଭିଡ଼ିଓ ବନେଇ ପାରିବେ। ଫ୍ରେଣ୍ଡସ୍, ଆପଣ ଏଇଭଳି ଲେଖିଦେଲା ପରେ ସିମ୍ପଲ ଦେଖନ୍ତୁ, ଏଇ ଏରୋଟି ଯୋଉ ଶୋ କରୁଛି, ଆପଣ ଏରୋରେ କ୍ଲିକ୍ କରିଦିଅନ୍ତୁ। ଏରୋରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏମିତି କିଛି ଆସିଯିବ। ଦେଖନ୍ତୁ, ବହୁତ ଶୀଘ୍ର ଆପଣଙ୍କ ଷ୍ଟୋରିଟି କ୍ରିଏଟ୍ ହେଇକି ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଶୀଘ୍ର ଆପଣଙ୍କ ଷ୍ଟୋରିଟି କ୍ରିଏଟ୍ ହେଇକି ଆସିଗଲା। ଦେଖନ୍ତୁ, ପୁରା ଟାଇଟଲ ସହ ଆପଣଙ୍କ ଷ୍ଟୋରିଟି ପୁରା କ୍ରିଏଟ୍ ହେଇକି ଆସିଯାଇଛି। ସେ ଷ୍ଟୋରିରେ ବହୁତ କିଛି ଆପଣ ଭୁଲଭାଲ ଦେଖାଯିବ। ଆପଣ ସେ ଭୁଲଭାଲକୁ ସବୁ କରେକ୍ସନ କରିବା ପାଇଁ ପଡ଼ିବ। ସିମ୍ପଲ ଆପଣ ଏଇ ଷ୍ଟୋରିଟିକୁ ଏମିତି ଆପଣ କପି କରିଦେବେ। ଆପଣ ଯେକୌଣସି ଆପଣ ନୋଟ୍ ପ୍ୟାଡ୍ରେ ପେଷ୍ଟ କରି ଆପଣ ତାକୁ କରେକ୍ସନ କରିବେ। କରେକ୍ସନ ନ କଲେ ଫ୍ରେଣ୍ଡସ୍, ଆପଣ ଏକୁ ୟୁଜ୍ କରିପାରିବେନି। ବହୁତ କିଛି ଭୁଲଭାଲ ଆପଣଙ୍କୁ ମିଳିବ। ଆପଣ କରେକ୍ସନ କରି ୟୁଜ୍ କରନ୍ତୁ। ନହେଲେ ଫ୍ରେଣ୍ଡସ୍, ସବୁଠୁ ବେଟର ହେବ ଆପଣ ଗୋଟେ ଷ୍ଟୋରି ବହିରୁ ଆପଣ ଷ୍ଟୋରି ଆଣନ୍ତୁ, ଆପଣ ସବୁଠୁ ବେଟର ହେବ। ତାପରେ ଫ୍ରେଣ୍ଡସ୍, ଆପଣ ଆନିମେସନ କରିବା ପାଇଁ ସିମ୍ପଲ ଆପଣ ପ୍ଲେ ଷ୍ଟୋରରେ ଗୋଟେ ଆପ୍ଲିକେସନ ଡାଉନଲୋଡ୍ କରିଦିଅନ୍ତୁ। ସିମ୍ପଲ ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିଦିଅନ୍ତୁ। ଦେଖନ୍ତୁ, କ୍ରୋମାଟୋନ୍ସ। କ୍ରୋମାଟୋନ୍ ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଏଇ ଯେଉଁ ଆପ୍ଲିକେସନଟି ଶୋ କରୁଛି, ଆପଣ ଏ ଆପ୍ଲିକେସନଟିକୁ ଡାଉନଲୋଡ୍ କରିଦିଅନ୍ତୁ। ଡାଉନଲୋଡ୍ କଲା ପରେ ସିମ୍ପଲ ଆପଣ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପ୍ଲିକେସନ ଇଣ୍ଟରଫେସ୍ ଆପଣଙ୍କୁ ଏମିତି କିଛି ଶୋ କରିବ। ଆପଣ ସିମ୍ପଲ ଲେଫ୍ଟ ଷ୍ଟାର୍ଟରେ କ୍ଲିକ୍ କରିଦିଅନ୍ତୁ। ଲେଫ୍ଟ ଷ୍ଟାର୍ଟରେ କ୍ଲିକ୍ କରିଦେଲା ପରେ ତାପରେ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ ଯଦି ଆପଣଙ୍କ ମୋବାଇଲ ଯଦି ସପୋର୍ଟ ନ ନେବ, ତାହେଲେ ଆପଣ ଏମିତି କିଛି ଶୋ କରିବ। ଆପଣ ସିମ୍ପଲ ଏ ଯେଉଁ ୟୁଜ୍ ଏକ୍ସଟର୍ନାଲ ସ୍କ୍ରିନ୍ ରେକର୍ଡ, ଆପଣ ଏଇଥିରେ ଟିକ୍ କରିଦିଅନ୍ତୁ। ଟିକ୍ କରିଦେଲା ପରେ ଆପଣ ସିମ୍ପଲ ଓକେ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ ଆପଣଙ୍କୁ ଏମିତି କିଛି ଶୋ କରିବ। ଦେଖନ୍ତୁ, ଆପଣଙ୍କୁ ଚାରୋଟି କ୍ୟାରେକ୍ଟର ଶୋ କଲା। ଆପଣ କ୍ୟାରେକ୍ଟର ଆପଣ ଯେମିତି କ୍ୟାରେକ୍ଟର ପାରିବେ, ଆପଣ ସେମିତି କ୍ୟାରେକ୍ଟର ରଖିପାରିବେ। ଆପଣ ସିମ୍ପଲ ଏ କ୍ୟାରେକ୍ଟର ଅପସନରେ କ୍ଲିକ୍ କରିଦିଅନ୍ତୁ। କ୍ୟାରେକ୍ଟର ଅପସନରେ କ୍ଲିକ୍ କରିଦେଲା ପରେ ଆପଣ ସବୁ କ୍ୟାରେକ୍ଟରକୁ ଏମିତି ଆପଣ ନନ୍ କରିଦିଅନ୍ତୁ। ସିମ୍ପଲ ଆପଣ ଏମିତି ସବୁ ଚାରୋଟି କ୍ୟାରେକ୍ଟରକୁ ଏମିତି ଆପଣ ନନ୍ କରିଦିଅନ୍ତୁ। ତାପରେ ଆପଣ ଓକେ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ବ୍ୟାକଗ୍ରାଉଣ୍ଡରେ ସବୁ କ୍ୟାରେକ୍ଟର ଚାଲିଗଲା। ଆପଣ ବ୍ୟାକଗ୍ରାଉଣ୍ଡକୁ ଆପଣ ଯେମିତି ରଖିବା ପାଇଁ ଚାହିଁବେ, ଆପଣ ସେଇଭଳି ରଖିପାରିବେ। ଆପଣ ସ୍କ୍ରିପ୍ଟ ଯେମିତି ଅଛି, ଆପଣ ସେଇଭଳି ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିଦିଅନ୍ତୁ। ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ ଏଇ ଯେଉଁ ଅପସନଟି ଶୋ କରୁଛି, ଆପଣ ଏଇଥିରେ କ୍ଲିକ୍ କରିଦିଅନ୍ତୁ। ତାପରେ ସିମ୍ପଲ ଆପଣ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଅପସନଟି ଶୋ କରୁଛି, ଆପଣ ଏଇଥିରେ କ୍ଲିକ୍ କରିଦିଅନ୍ତୁ। ବ୍ୟାକଗ୍ରାଉଣ୍ଡ ଅପସନରେ କ୍ଲିକ୍ କଲା ପରେ ଏମିତି ଆପଣ ଚାରି ପାଞ୍ଚଟି ବ୍ୟାକଗ୍ରାଉଣ୍ଡ ଶୋ କରିବ। ଆପଣ ବ୍ୟାକଗ୍ରାଉଣ୍ଡ ସବୁ ଚେକ୍ କରନ୍ତୁ। ଆପଣ ଯଦି ବ୍ୟାକଗ୍ରାଉଣ୍ଡ ଭଲ ଲାଗୁନି, ଉପରେ ଯେଉଁ ଗ୍ରୀନ୍ ବିଜି ଯେଉଁ ଶୋ କରୁଛି, ଆପଣ ଏଇ ଗ୍ରୀନ୍ ବିଜିରେ କ୍ଲିକ୍ କରିଦିଅନ୍ତୁ। ଗ୍ରୀନ୍ ବିଜିରେ କ୍ଲିକ୍ କଲା ପରେ ସିମ୍ପଲ ଆପଣ ଓକେରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ବ୍ୟାକଗ୍ରାଉଣ୍ଡଟି ଗ୍ରୀନ୍ କଲର ହେଇଗଲା। ଆପଣ ଯେମିତି କ୍ୟାରେକ୍ଟର ରଖିବା ପାଇଁ ଚାହିଁବେ, ଆପଣ ସେଇଭଳି କ୍ୟାରେକ୍ଟର ରଖିପାରିବେ। ସେ ଆପ୍ଲିକେସନରେ ମଝିରେ ମଝିରେ ଆପଣ ଏଡ୍ ବି ଆସିବ। ଆପଣ ଏଡ୍କୁ ସ୍କିପ୍ କରି ଆପଣ ଏଡିଟ୍ କରିବା ପାଇଁ ପଡ଼ିବ। ସିମ୍ପଲ ଆପଣ ଏଡ୍କୁ ଆପଣ ସ୍କିପ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏମିତି ବ୍ୟାକଗ୍ରାଉଣ୍ଡ ଶୋ କରୁଛି। ଆପଣ ଏ ବ୍ୟାକଗ୍ରାଉଣ୍ଡରେ ଯେଉଁ କ୍ୟାରେକ୍ଟର ଆଣିବା ପାଇଁ ଚାହିଁବେ, ଆପଣ ସେଇ କ୍ୟାରେକ୍ଟର ଆଣିପାରିବେ। ଆପଣ କ୍ୟାରେକ୍ଟର ଆଣିବା ପାଇଁ ଆପଣ କ୍ୟାରେକ୍ଟର ଅପସନରେ କ୍ଲିକ୍ କରିଦିଅନ୍ତୁ। କ୍ୟାରେକ୍ଟର ଅପସନରେ କ୍ଲିକ୍ କଲା ପରେ ସିମ୍ପଲ ଆପଣ ଏ କ୍ୟାରେକ୍ଟର ୱାନ୍ରେ ଆପଣ ଯେଉଁ କ୍ୟାରେକ୍ଟର ଫାଷ୍ଟ ଆଣିବା ପାଇଁ ଚାହୁଁଛନ୍ତି, ଆପଣ ସେଇ କ୍ୟାରେକ୍ଟର ଆଣିପାରିବେ। ମୁଁ ଯେମିତି ଫ୍ରେଣ୍ଡସ୍, ଏଇଠି ଗୋଟେ ସେଟ୍ କ୍ୟାରେକ୍ଟର ଆଣିବା ପାଇଁ ଚାହୁଁଛି, ମୁଁ ଏ ସେଟ୍ରେ ଏମିତି କ୍ଲିକ୍ କରିଦେଉଛି। ଆପଣ ଯେମିତି କ୍ୟାରେକ୍ଟର ଆଣିବା ପାଇଁ ଚାହିଁବେ, ଆପଣ ସ୍କ୍ରିପ୍ଟ ଅନୁଯାୟୀ ଆପଣ ସେଇଭଳି କ୍ୟାରେକ୍ଟର ଆଣିପାରିବେ। ତାପରେ ମୁଁ ସେକେଣ୍ଡରେ ଗୋଟେ ଫାର୍ମରକୁ ଆଣିବା ପାଇଁ ଚାହୁଁଛି। ମୁଁ ଏମିତି ଟିକେ ସ୍କ୍ରୋଲ୍ ଡାଉନ୍ କଲି। ଦେଖନ୍ତୁ, ଏ ଭିଲେଜ ମ୍ୟାନ୍ ଯେଉଁ ଶୋ କରୁଛି, ମୁଁ ଭିଲେଜ ମ୍ୟାନ୍ରେ କ୍ଲିକ୍ କରିଦେଉଛି। ତାପରେ ଓକେରେ କ୍ଲିକ୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଗୋଟେ ଫାର୍ମର ଆସିଗଲା ଆଉ ଗୋଟେ ସେଟ୍ ଆସିଗଲା। ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଏ ସେଟ୍ଟି ୟା ମୁହଁଟି ଏଣିକି ହେଇଛି। ଏ ମୁହଁଟିକୁ ମୁଁ ଏ ଫାର୍ମର ମ୍ୟାନ୍ ସାଇଡ୍କି କେମିତି କରିବି? ଫାର୍ମର ମ୍ୟାନ୍ ସାଇଡ୍ ମୁଭ୍ କରିବା ପାଇଁ ସିମ୍ପଲ୍ ଆପଣ ସେ କ୍ୟାରେକ୍ଟର ଯେଉଁ ଉପରେ ଯେଉଁ ପ୍ଲସ୍ ଆଇକନ୍ ଶୋ କରୁଛି, ଆପଣ ପ୍ଲସ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ପ୍ଲସ୍ ଆଇକନ୍ କ୍ଲିକ୍ କଲା ପରେ ଉପରେ ଯେଉଁ ଫ୍ଲିପ୍ ଯେଉଁ ଶୋ କରୁଛି, ଆପଣ ଫ୍ଲିପ୍ରେ ଏମିତି ଆପଣ ଟିକ୍ କରି ସିମ୍ପଲ୍ ଆପଣ ଓକେ କରିଦିଅନ୍ତୁ। ଦେଖନ୍ତୁ, ଆପଣ କ୍ୟାରେକ୍ଟରଟି ଏମିତି ଫାର୍ମର ମ୍ୟାନ୍ ସାଇଡ୍କି ମୁଭ୍ କଲା। ଫ୍ରେଣ୍ଡସ୍, ଆପଣ ଏଇଭଳି ଯୁଆଡ଼ିକି ମୁଭ୍ କରିବା ପାଇଁ ଚାହିଁବେ, ଆପଣ ସିଆଡ଼ିକି ମୁଭ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ଆପଣ କ୍ୟାରେକ୍ଟର ଆନିମେସନ୍ କେମିତି କରିବେ? ଆନିମେସନ୍ କରିବା ପାଇଁ ଫାଷ୍ଟ ଆପଣ କ'ଣ କରିବେ ନା, ଏ ଯେଉଁ ବକ୍ସଟି ଅଛି, ଆପଣ ବକ୍ସଟିକୁ ଏମିତି ଟିକ୍ କରିଦେବେ। ଟିକ୍ କରିଦେଲା ପରେ ଦେଖନ୍ତୁ, ଏ ଯେଉଁ ନ୍ୟୁ ଯେଉଁ ଶୋ କରୁଛି, ଆପଣ ଏଇ ନ୍ୟୁରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ନ୍ୟୁରେ କ୍ଲିକ୍ କରିଦେଲା ପରେ ଯେଉଁ କି ଫ୍ରେମ୍ ଯେଉଁ ଅଛି, ଆଉ କି ଫ୍ରେମ୍ଟି ପୁରା ଜିରୋ ହେଇଯିବ। କି ଫ୍ରେମ୍ ସାହାଯ୍ୟରେ ଆପଣ ଆନିମେସନ୍ କରିପାରିବେ। ମୁଁ ଯେମିତି ଆନିମେସନ୍ କରିବା ପାଇଁ ଚାହୁଁଛି, ଏ କ୍ୟାରେକ୍ଟରଟି ଏକୁ କିଛି କହିବ ଆଉ ଇଏ ତାକୁ କିଛି କହିବ, ଲାଷ୍ଟରେ ଫାର୍ମର ମ୍ୟାନ୍ଟି ପଳେଇବ। ମୁଁ ଏମିତି କିଛି ଆନିମେସନ୍ କରିବା ପାଇଁ ଚାହୁଁଛି। ଏମିତି ଆନିମେସନ୍ କରିବା ପାଇଁ ଫାଷ୍ଟ କ୍ୟାରେକ୍ଟରଟି କୋଉ କ୍ୟାରେକ୍ଟରଟି କହିବ, ସେ କ୍ୟାରେକ୍ଟର ଯେଉଁ ପ୍ଲସ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଏଇ ପ୍ଲସ୍ ଆଇକନ୍ କ୍ଲିକ୍ କରିଦେଲା ପରେ ସିମ୍ପଲ୍ ଆପଣ ଦେଖନ୍ତୁ, ଏମିତି ଆପଣ ବହୁତ ସାରା ମୁଭ୍ ଶୋ କରିବ। Move 1, move 2, move 3, move 4, move 5, move 6। ଆପଣ ସବୁ ମୁଭ୍କୁ ଏମିତି ଆଇଡଲ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ସବୁ ମୁଭ୍ ଗୁଡ଼ାକ ଏମିତି ଆଇଡଲ୍ କରିଦେଇଛି। ଆପଣ ସିମ୍ପଲ୍ ଏଇଠି କ୍ଲିକ୍ କରି ଆପଣ ଏଇ ଆଇଡଲ୍ କ୍ଲିକ୍ କରିଦିଅନ୍ତୁ। ଆପଣ ମୁଭ୍ ସବୁ ଆଇଡଲ୍ ହେଇଯିବ। ତାପରେ ଫ୍ରେଣ୍ଡସ୍, ଆପଣ ଉପରେ ଯେଉଁ ଡିଫଲ୍ଟ ମୁଭ୍ ଯେଉଁ ଶୋ କରୁଛି, ଆପଣ ଏଇ ଡିଫଲ୍ଟ ମୁଭ୍ରେ ଆପଣ ଯେମିତି ମୁଭ୍ କରିବେ, ଆପଣ କ୍ୟାରେକ୍ଟରଟି ସେଇଭଳି ମୁଭ୍ ହେବ। ଆପଣ ସିମ୍ପଲ୍ ଡିଫଲ୍ଟ ମୁଭ୍ ସାଇଡ଼୍ରେ ଏ ଯେଉଁ ଏରୋଟି ଶୋ କରୁଛି, ଆପଣ ଏଇଥିରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଯେମିତି ମୁଭ୍ କରିବେ, ଆପଣ ବହୁତ ସାରା ମୁଭ୍ ଶୋ କରୁଛି, ଆପଣ ଯେମିତି ମୁଭ୍ କରିବେ ସେଇଭଳି ହେଇପାରିବ। ମୁଁ ଫ୍ରେଣ୍ଡ, ଯେମିତି ଏ କ୍ୟାରେକ୍ଟରଟି ତାକୁ କିଛି କହିବ, ମୁଁ ସେମିତି କିଛି ମୁଭ୍ କରିବା ପାଇଁ ଚାହୁଁଛି। ସେମିତି ମୁଭ୍ କରିବା ପାଇଁ ଯେଉଁ ଅପସନ୍ଟି ଯେଉଁ ଶୋ କରୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ଅପସନ୍ଟି ଯେଉଁ ଶୋ କରୁଛି ଟକ୍ ୱିଥ୍ ପଏଣ୍ଟିଂ, ଆପଣ ଟକ୍ ୱିଥ୍ ପଏଣ୍ଟିଂରେ କ୍ଲିକ୍ କରିଦିଅନ୍ତୁ। ଟକ୍ ୱିଥ୍ ପଏଣ୍ଟିଂରେ କ୍ଲିକ୍ କରିଦେଲା ପରେ ସିମ୍ପଲ୍ ଆପଣ ଓକେ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ କ୍ୟାରେକ୍ଟରଟି ତାକୁ କିଛି କହିଲା, ସେ କ୍ୟାରେକ୍ଟରଟି ତାକୁ କିଛି କହିବ। ମୁଁ ଏମିତି କିଛି ଆନିମେସନ୍ କରିବା ପାଇଁ ଚାହୁଁଛି। ଏ କ୍ୟାରେକ୍ଟରଟି ଏତେ ସମୟ କହିବ ତାକୁ, ସେମିତି କିଛି କରିବା ପାଇଁ ସିମ୍ପଲ୍ ଆପଣ ଦେଖନ୍ତୁ, ଏ କ୍ୟାରେକ୍ଟର ଯେତେ ସମୟ କହିବ, ସେମିତି ଆପଣ କି ଫ୍ରେମ୍ ଆଡ଼୍ କରିବା ପାଇଁ ପଡ଼ିବ। ଆପଣ ଏଇ ଯେଉଁ ପ୍ଲସ୍ ଆଇକନ୍ କ୍ଲିକ୍ କରି ଆପଣ ଯେତିକି ସେକେଣ୍ଡ ସେ କ୍ୟାରେକ୍ଟରଟି କହିବ, ଆପଣ ସେତିକି ସେକେଣ୍ଡ ଏମିତି ଆପଣ ପ୍ଲସ୍ରେ କ୍ଲିକ୍ କରି ଆପଣ ବଢ଼େଇ ଦିଅନ୍ତୁ। ମୁଁ ଯେମିତି ଫ୍ରେଣ୍ଡସ୍, ଏ କ୍ୟାରେକ୍ଟରଟି 8 ସେକେଣ୍ଡ କହିବ, ମୁଁ ଏଠି 8 କରିଦେଲି। ଦେଖନ୍ତୁ, 8 କରିଦେଲା ପରେ ସିମ୍ପଲ୍ ଆପଣ ଏ କ୍ୟାରେକ୍ଟରଟିକୁ ଏମିତି ଆପଣ ପ୍ଲସ୍ରେ କ୍ଲିକ୍ କରନ୍ତୁ। ଏଇଠି ଆପଣ କ୍ଲିକ୍ କରି ସିମ୍ପଲ୍ ଆପଣ ଆଇଡଲ୍ କରିଦିଅନ୍ତୁ। ତାପରେ ଓକେ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ କ୍ୟାରେକ୍ଟରଟି ବନ୍ଦ ହେଇଗଲା। ତାପରେ ଫାର୍ମର ମ୍ୟାନ୍ କ୍ୟାରେକ୍ଟରଟି ତାକୁ କିଛି କହିବ, ସେମିତି ଆପଣ ଆନିମେସନ୍ କରିବା ପାଇଁ ଆପଣ ସେଇ କ୍ୟାରେକ୍ଟର ପ୍ଲସ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ତାପରେ ଯେଉଁ ଡିଫଲ୍ଟ ମୁଭ୍ରେ ଆପଣ ଏମିତି ଯାହା କରିବା ପାଇଁ ଚାହିଁବେ, ଆପଣ ସେୟା କରିପାରିବେ। ମୁଁ ଫ୍ରେଣ୍ଡ, ଯେମିତି ସେ କ୍ୟାରେକ୍ଟର ତାକୁ କିଛି କହିବ, ଏମିତି କିଛି କରିବା ପାଇଁ ଆପଣ ସେଇ ତାରି ଉପରେ କ୍ଲିକ୍ କରିପାରିବେ। ନହେଲେ ଫ୍ରେଣ୍ଡସ୍, ଆପଣ ଏଇଥିରେ କ୍ଲିକ୍ କରିଦିଅନ୍ତୁ। ଆପଣ ଦେଖନ୍ତୁ, ସେମିତି କିଛି ଆନିମେସନ୍ ହେବ। ସିମ୍ପଲ୍ ଆପଣ ଓକେରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଫାର୍ମର ମ୍ୟାନ୍ଟି ତାକୁ କିଛି କହିଲା। ତାପରେ ଫ୍ରେଣ୍ଡସ୍, ଇଏ କେତେ ସମୟ କହିବ, ଆପଣ ସେଇଟାକୁ ଏମିତି ଆପଣ କି ଫ୍ରେମ୍ ସାହାଯ୍ୟରେ ରେକର୍ଡ କରିପାରିବେ। କେତେ ସମୟ କହିବ, ଆପଣ ଏମିତି ଆପଣ ପ୍ଲସ୍ କ୍ଲିକ୍ କରି ଆପଣ ବଢ଼େଇ ଦିଅନ୍ତୁ। ଯେମିତି ଫ୍ରେଣ୍ଡସ୍, ଏ କ୍ୟାରେକ୍ଟରଟି 4 ସେକେଣ୍ଡ କହିବ, ମୁଁ ଏମିତି 4 ସେକେଣ୍ଡ ଘୁଞ୍ଚେଇ ଦେଲି। ତାପରେ ସିମ୍ପଲ୍ ଆପଣ ଏଇଟାକୁ ଆପଣ ଏମିତି ଆଇଡଲ୍ କରିଦିଅନ୍ତୁ। ଏଇଭଳି ଫ୍ରେଣ୍ଡସ୍, ଆପଣ ବହୁତ ସହଜରେ ଆପଣ ଆନିମେସନ୍ କରିପାରିବେ। ତାପରେ ଆଇଡଲ୍ କରିଦେଲା ପରେ ଆପଣ ଏ କ୍ୟାରେକ୍ଟରଟି ତାପରେ ତାକୁ କିଛି କହିବ, ତାପରେ ଇଏ ପଳେଇବ। ମୁଁ ଏମିତି କିଛି ଆନିମେସନ୍ କରିବା ପାଇଁ ଚାହୁଁଛି। ତାପରେ ଏ କ୍ୟାରେକ୍ଟର ଏମିତି ପ୍ଲସ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ସେ ଆଇଡଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ପୁଣି ସେଇ ଆନିମେସନଟାକୁ ଚୁଜ୍ କରିଦିଅନ୍ତୁ। ଆପଣ ଯେଉଁ ଆନିମେସନଟା ଫାଷ୍ଟ ଚୁଜ୍ କରିଦେଲେ, ଆପଣ ସେଇଟାକୁ ଚୁଜ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଟକ୍ ୱିଥ୍ ପଏଣ୍ଟିଂ, ଆପଣ ଏଇଠି କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ଓକେ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଏ କ୍ୟାରେକ୍ଟରଟି ଦେଖନ୍ତୁ, ତାକୁ କିଛି କହିଲା। ଆପଣ କେତେ ସେକେଣ୍ଡ ଏ କ୍ୟାରେକ୍ଟରଟି ତାକୁ କହିବ, ଆପଣ ସେତିକି ସେକେଣ୍ଡ ଆପଣ ଏମିତି ପୁଣି ପ୍ଲସ୍ କରିଦିଅନ୍ତୁ। ଯେମିତି ଫ୍ରେଣ୍ଡସ୍, ଏ କ୍ୟାରେକ୍ଟରଟି ଦେଖନ୍ତୁ, 4-5 ସେକେଣ୍ଡ କହିବ, ମୁଁ ଏମିତି କିଛି କରିଦେଲି। ତାପରେ ଫ୍ରେଣ୍ଡସ୍, ଆପଣ ସେଇ ପ୍ଲସ୍ ଆଇକନ୍ ପୁଣି କ୍ଲିକ୍ କରିଦିଅନ୍ତୁ। ଆପଣ ତାକୁ ପୁଣି ଆଇଡଲ୍ କରିଦିଅନ୍ତୁ। ଏଇଭଳି ଫ୍ରେଣ୍ଡସ୍, ଆପଣ ବହୁତ ସହଜରେ କରିପାରିବେ। ଆପଣ ସିମ୍ପଲ୍ ଏମିତି ଆଇଡଲ୍ କରିଦିଅନ୍ତୁ। ତାପରେ ଆପଣ ଓକେ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କିଛି ହେଇଗଲା। ତାପରେ ଆପଣ ଏଇ କ୍ୟାରେକ୍ଟରଟି ପଳେଇବ, ଏଇ ଫାର୍ମର ମ୍ୟାନ୍ଟି ପଳେଇବ। ମୁଁ ଏମିତି କିଛି ଆନିମେସନ୍ କରିବା ପାଇଁ ସିମ୍ପଲ୍ ଆପଣ ସେଇ ଫାର୍ମର ମ୍ୟାନ୍ କ୍ୟାରେକ୍ଟର ପ୍ଲସ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ଏମିତି ଆପଣ ଆଇଡଲ୍ କ୍ଲିକ୍ କରି ସିମ୍ପଲ୍ ଆପଣ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଦେଖନ୍ତୁ, ଗୋଟେ ୱାଲ୍କ ଅପସନ୍ ଗୋଟେ ଶୋ କରୁଥିବ। ଯେଉଁ ୱାଲ୍କ ଅପସନ୍ ଯେଉଁ ଶୋ କରୁଛି, ଆପଣ ଏଇ ୱାଲ୍କ ଅପସନ୍ରେ ଏମିତି ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ସିମ୍ପଲ୍ ଆପଣ ଓକେ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ କ୍ୟାରେକ୍ଟରଟି ଏମିତି ଚାଲିଆ ଆନିମେସନ୍ ହେବ। ଆପଣ ଫ୍ରେଣ୍ଡସ୍, ଏଇଭଳି ଆନିମେସନ୍ କରିପାରିବେ। ତାପରେ ଫାର୍ମର ମ୍ୟାନ୍ କ୍ୟାରେକ୍ଟରଟି କେତେ ସେକେଣ୍ଡ ଚାଲିବ, ଆପଣ ସେତିକି ସେକେଣ୍ଡ ପ୍ଲସ୍ରେ କ୍ଲିକ୍ କରି ଆପଣ ଘୁଞ୍ଚେଇ ଦିଅନ୍ତୁ। ମୁଁ ଫ୍ରେଣ୍ଡସ୍, 4 ସେକେଣ୍ଡ ଘୁଞ୍ଚେଇବା ପାଇଁ ଚାହୁଁଛି। ମୁଁ ଏ ପ୍ଲସ୍ରେ ଏମିତି 4 ସେକେଣ୍ଡ ଏମିତି କ୍ଲିକ୍ କରିଦେଉଛି। ତେଣୁ ଚାରିଥର କ୍ଲିକ୍ କରିଦେଲା ପରେ ଏ ଫାର୍ମର ମ୍ୟାନ୍ କ୍ୟାରେକ୍ଟରଟି 4 ସେକେଣ୍ଡ ଚାଲିବ। ତାପରେ ସିମ୍ପଲ୍ ଆପଣ ଫ୍ରେଣ୍ଡସ୍, ଏ ପ୍ଲେରେ କ୍ଲିକ୍ କରି ଆପଣ ଭିଡ଼ିଓଟି କେମିତି ହେଇଛି ଆପଣ ଦେଖିପାରିବେ। ସିମ୍ପଲ୍ ଆପଣ ପ୍ଲେରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଏ କ୍ୟାରେକ୍ଟରଟି କିଛି କହିଲା, ତାପରେ ଏ କ୍ୟାରେକ୍ଟରଟି ତା କିଛି କହିବ, ତାପରେ ଏ କ୍ୟାରେକ୍ଟରଟି ତା କିଛି କହିବ, ଲାଷ୍ଟରେ ଫାର୍ମର ମ୍ୟାନ୍ଟି ପଳେଇବ। ଏମିତି କିଛି ଆନିମେସନ୍ ହବ। ଆପଣ ଦେଖନ୍ତୁ, କିଛି ସମୟ ଆପଣ ଖାଲି ୱେଟ୍ କରନ୍ତୁ। ଦେଖନ୍ତୁ, ସେଇଭଳି ହବ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ସେଇ ଟାଇପ୍ର ହେଉଛି। ଦେଖନ୍ତୁ, ଏ କ୍ୟାରେକ୍ଟରଟି କହିଲା, ତାପରେ ଇଏ ଦେଖନ୍ତୁ ପଳେଇବ। ଦେଖନ୍ତୁ, ସେଇଭଳି ଆନିମେସନ୍ ହବ।
ଦେଖନ୍ତୁ ଫ୍ରେଣ୍ଡସ୍, ଏ କ୍ୟାରେକ୍ଟରଟି ଲାଷ୍ଟକୁ ପଳଉଛି। ତାହେଲେ ଆପଣ ଏଇଭଳି ଆନିମେସନ କରିପାରିବେ। ତାପରେ ଫ୍ରେଣ୍ଡସ୍, ଏ କ୍ୟାରେକ୍ଟରରେ ହାତରେ ଆପଣ ଯଦି କିଛି ଧରିବା ପାଇଁ ଚାହିଁବେ, ତାହେଲେ ସିମ୍ପଲ ଆପଣ ଏଇ ଅପସନଟି ଶୋ କରୁଛି, ଆପଣ ଏଇଥିରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ସିମ୍ପଲ ଆପଣ ଯୋଉ କ୍ୟାରେକ୍ଟର ହାତରେ ଧରିବା ପାଇଁ ଚାହୁଁଛନ୍ତି, ଆପଣ ସେଇ କ୍ୟାରେକ୍ଟର ଉପରେ ଏମିତି କ୍ଲିକ୍ କରିଦିଅନ୍ତୁ। ମୁଁ ଫ୍ରେଣ୍ଡସ୍, ଫାଷ୍ଟ କ୍ୟାରେକ୍ଟର ଉପରେ ଧରିବା ପାଇଁ ଚାହୁଁଛି। ମୁଁ ଫାଷ୍ଟ କ୍ୟାରେକ୍ଟରରେ ଏମିତି ମୁଁ କ୍ଲିକ୍ କରିଦେଉଛି। ତାପରେ ଆପଣ ଯାହା ଧରିବା ପାଇଁ ଚାହିଁବେ, ଆପଣ ସେୟା ଧରିପାରିବେ। ମୁଁ ଯେମିତି ଫ୍ରେଣ୍ଡସ୍, ଗୋଟେ ଛୁରୀ ଧରିବା ପାଇଁ ଚାହୁଁଛି, ମୁଁ ନାଇଫ୍ରେ ଏମିତି କ୍ଲିକ୍ କରିଦେଉଛି। ତାପରେ ଓକେରେ କ୍ଲିକ୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ କ୍ୟାରେକ୍ଟରଟି ଗୋଟେ ଛୁରୀ ଧରିନେଲା। ଫ୍ରେଣ୍ଡସ୍, ଆପଣ ଏଇଭଳି ଆପଣ ଯାହା ଧରିବା ପାଇଁ ଚାହିଁବେ, ଆପଣ ସେୟାକୁ ଧରେଇ ପାରିବେ। ତାପରେ ଫ୍ରେଣ୍ଡସ୍, ଆପଣ ୟାକୁ ରେକର୍ଡ କରିଦିଅନ୍ତୁ। ରେକର୍ଡ କରିବା ପାଇଁ ଦେଖନ୍ତୁ, ଏଇ ଅପସନ୍ ଯୋଉ ଶୋ କରୁଛି, ଆପଣ ଏଇଥିରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ତାପରେ ଦେଖନ୍ତୁ, ଆପଣ ଏମିତି କିଛି ଶୋ କରିବ। ଫ୍ରେଣ୍ଡସ୍, ଆପଣ ଏଇଭଳି ଶୋ କଲା ପରେ ଆପଣ ମୋବାଇଲରେ ସ୍କ୍ରିନ୍ ରେକର୍ଡ ଆପଣ ରେକର୍ଡ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ ସ୍କ୍ରିନ୍ ରେକର୍ଡ ରେକର୍ଡ କରିବା ପାଇଁ ପଡ଼ିବ। ଏ ଆପ୍ଲିକେସନ ଆପଣଙ୍କୁ ଏକ୍ସଟର୍ନାଲ ରେକର୍ଡ ହିଁ ଶୋ କରିବ। ଆପଣ ସ୍କ୍ରିନ୍ ରେକର୍ଡ ରେକର୍ଡ କରିଦିଅନ୍ତୁ। ରେକର୍ଡ କରିଦେଲା ପରେ ଆପଣ ଏଡିଟିଂ କରନ୍ତୁ। ସିମ୍ପଲ ଆପଣ ବ୍ୟାକ୍ ହେଇଯାଆନ୍ତୁ। ଆପଣ ଫାଷ୍ଟ ଏଡିଟିଂ କରନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଏଡିଟିଂ କରିବା ପାଇଁ ଆପଣ ବ୍ୟାକଗ୍ରାଉଣ୍ଡ ଦରକାର ହବ। ବ୍ୟାକଗ୍ରାଉଣ୍ଡ ପାଇଁ ସିମ୍ପଲ ଆପଣ ଇମେଜ ସର୍ଚ୍ଚମ୍ୟାନ ଆପ୍ଲିକେସନଟିକୁ ପ୍ଲେ ଷ୍ଟୋରରେ ଡାଉନଲୋଡ କରିଦିଅନ୍ତୁ। ଆପଣ ଇମେଜ ସର୍ଚ୍ଚମ୍ୟାନ ଆପ୍ଲିକେସନ ସାହାଯ୍ୟରେ ବହୁତ ସହଜରେ ବ୍ୟାକଗ୍ରାଉଣ୍ଡ ଡାଉନଲୋଡ କରିପାରିବେ। ଇମେଜ ସର୍ଚ୍ଚମ୍ୟାନ ଆପ୍ଲିକେସନଟିକୁ ଆପଣ ଡାଉନଲୋଡ କରିଦେଲା ପରେ ସିମ୍ପଲ ଆପଣ ଓପନ କରନ୍ତୁ। ଓପନ କଲା ପରେ ଆପଣ ଏଠି ଯାହା ସର୍ଚ୍ଚ କରିବା ପାଇଁ ଚାହିଁବେ, ଆପଣ ସେୟା ସର୍ଚ୍ଚ କରି ଆପଣ ବ୍ୟାକଗ୍ରାଉଣ୍ଡ ନେଇପାରିବେ। ମୁଁ ଫ୍ରେଣ୍ଡ, ଯେମିତି ଭିଲେଜ ବ୍ୟାକଗ୍ରାଉଣ୍ଡ ନେବା ପାଇଁ ଚାହୁଁଛି, ମୁଁ ଏଠି ସର୍ଚ୍ଚ କରିଦେଉଛି village cartoon background। Village cartoon background search କଲା ପରେ ଏମିତି ଆପଣ ବହୁତ ସାରା ବ୍ୟାକଗ୍ରାଉଣ୍ଡ ଶୋ କରିବ। ଆପଣ ଯୋଉ ବ୍ୟାକଗ୍ରାଉଣ୍ଡ ପାରିବେ, ଆପଣ ସେଇ ବ୍ୟାକଗ୍ରାଉଣ୍ଡକୁ ଡାଉନଲୋଡ କରିପାରିବେ। ମୁଁ ଯେମିତି ଫ୍ରେଣ୍ଡସ୍, ଏଇ ବ୍ୟାକଗ୍ରାଉଣ୍ଡକୁ ଡାଉନଲୋଡ କରିବା ପାଇଁ ଚାହୁଁଛି, ମୁଁ ଏଥିରେ ଏମିତି କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ସିମ୍ପଲ ଆପଣ ଏଇ ଡାଉନଲୋଡ ଆଇକନରେ କ୍ଲିକ୍ କରିଦିଅନ୍ତୁ। ଆପଣ ବ୍ୟାକଗ୍ରାଉଣ୍ଡଟି ଡାଉନଲୋଡ ହେଇଯିବ। ଆପଣ ଏଇଭଳି ବ୍ୟାକଗ୍ରାଉଣ୍ଡ ସବୁ ଡାଉନଲୋଡ କରିଦିଅନ୍ତୁ। ବ୍ୟାକଗ୍ରାଉଣ୍ଡ ଡାଉନଲୋଡ କରିଦେଲା ପରେ ତାପରେ ଆପଣ ଏଡିଟିଂ କରନ୍ତୁ। ଏଡିଟିଂ କରିବା ପାଇଁ ଆପଣ ଯେକୌଣସି ଏଡିଟିଂ ଆପ୍ଲିକେସନରେ ଆପଣ ଏଡିଟିଂ କରିପାରିବେ। ଆପଣ ଚାହିଁଲେ କାଇନ୍ ମାଷ୍ଟର କରିପାରିବେ, ଆପଣ ଭିଏନ୍ରେ କରିପାରିବେ, କ୍ୟାପକଟ୍ରେ କରିପାରିବେ। ଆପଣ ଯୋଉଥିରେ ପାରିବେ, ଆପଣ ସେଇଥିରେ ଏଡିଟିଂ କରିପାରିବେ। ମୁଁ ଫ୍ରେଣ୍ଡସ୍, ଭିଏନ୍ ଆପ୍ଲିକେସନ ଏଡିଟିଂ କରିବା ପାଇଁ ଚାହୁଁଛି। ମୁଁ ଭିଏନ୍ ଆପ୍ଲିକେସନ ଏମିତି କ୍ଲିକ୍ କରିଦେଉଛି। ଭିଏନ୍ ଆପ୍ଲିକେସନ କ୍ଲିକ୍ କରିଦେଲା ପରେ ତାପରେ ଦେଖନ୍ତୁ, ଏମିତି କିଛି ଭିଏନ୍ ଆପ୍ଲିକେସନ ଓପନ ହେଇକି ଆସିଯିବ। ତାପରେ ଆପଣ ଏଇ ପ୍ଲସ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ। ପ୍ଲସ୍ ଆଇକନରେ କ୍ଲିକ୍ କଲା ପରେ ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରିଦିଅନ୍ତୁ। ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କଲା ପରେ ଆପଣ ଯୋଉ ବ୍ୟାକଗ୍ରାଉଣ୍ଡ ଡାଉନଲୋଡ କରିଥିଲେ, ଆପଣ ସେ ବ୍ୟାକଗ୍ରାଉଣ୍ଡକୁ ଏମିତି ଚୁଜ୍ କରି ସିମ୍ପଲ ଆପଣ ନେକ୍ସଟରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ବ୍ୟାକଗ୍ରାଉଣ୍ଡଟି ଟାଇମ୍ ଲାଇନକୁ ଆସିଗଲା। ଲାଷ୍ଟରେ ଯୋଉ ଏକ୍ସଟ୍ରା ପାର୍ଟ ଶୋ କରୁଛି, ଆପଣ ଏକ୍ସଟ୍ରା ପାର୍ଟକୁ ଏମିତି ଡିଲିଟ୍ କରିଦିଅନ୍ତୁ। ତାପରେ ଆପଣ ବ୍ୟାକଗ୍ରାଉଣ୍ଡଟିକୁ ଆପଣ ଏରୋ ସାହାଯ୍ୟରେ ଆପଣ ବ୍ୟାକଗ୍ରାଉଣ୍ଡଟିକୁ ଟିକେ ବଡ଼ କରିଦିଅନ୍ତୁ। ଆପଣ ଏରୋକୁ ଏମିତି ଟଚ୍ କରି ଆପଣ ଟାଣି ଦିଅନ୍ତୁ, ଆପଣ ବ୍ୟାକଗ୍ରାଉଣ୍ଡଟି ବଡ଼ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଆପଣ ବ୍ୟାକଗ୍ରାଉଣ୍ଡଟିକୁ ଟିକେ ବଡ଼ କରିଦିଅନ୍ତୁ। ବ୍ୟାକଗ୍ରାଉଣ୍ଡଟି ବଡ଼ କରିଦେଲେ ଆପଣ ଏଡିଟିଂ କରିବା ପରେ ଟିକେ ଆପଣ ସୁବିଧା ହେବ। ଆପଣ ବ୍ୟାକଗ୍ରାଉଣ୍ଡଟି ବଡ଼ କରିଦେଲା ପରେ ତାପରେ ଆପଣ ଯେଉଁ ଆନିମେସନ ଭିଡ଼ିଓଟି ସ୍କ୍ରିନ୍ ରେକର୍ଡ କରିଥିଲେ, ଆପଣ ସେ ଆନିମେସନ ଭିଡ଼ିଓଟି ନେଇ ଆସନ୍ତୁ। ଆନିମେସନ ଭିଡ଼ିଓଟି ଆଣିବା ପାଇଁ ଆପଣ ଏଇଥିରେ କ୍ଲିକ୍ କରିଦିଅନ୍ତୁ। ଏଥିରେ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଫଟୋ ଅପସନଟି ଯେଉଁ ସବୁ ଅଛି, ଆପଣ ଫଟୋରେ କ୍ଲିକ୍ କରିଦିଅନ୍ତୁ। ଫଟୋରେ କ୍ଲିକ୍ କଲା ପରେ ଆପଣ ସେ ଆନିମେସନ ଭିଡ଼ିଓଟିକୁ ଏମିତି ଆପଣ ସିଲେକ୍ଟ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଆନିମେସନ ଭିଡ଼ିଓଟି ଦେଖନ୍ତୁ, ଟାଇମ୍ ଲାଇନକୁ ଆସିଗଲା। ତାପରେ ଆପଣ ଏଇ ଭିଡ଼ିଓଟିକୁ ପ୍ଲେ କରି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଆପଣ କିଛି ଏକ୍ସଟ୍ରା ପାର୍ଟ ଅଛି। ଆପଣ ଆନିମେସନ ଯେଉଁ ଷ୍ଟାର୍ଟ ହେଉଛି, ଆପଣ ସେଇଠିକି ଏ ଗାରଟିକୁ ନେଇଯାଆନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଆନିମେସନଟି ଏଇଠି ଷ୍ଟାର୍ଟ ହେଉଛି। ମୁଁ ଏଇଠିକି ମୋ ଗାରଟିକୁ ନେଇ ଆସିଲା ପରେ ଆପଣ ସେ ଭିଡ଼ିଓ ଟାଇମ୍ ଲାଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ତଳେ ଦେଖନ୍ତୁ, ଆପଣ ଯେଉଁ ସ୍ପ୍ଲିଟ୍ ଅପସନ୍ ଯେଉଁ ଶୋ କରୁଛି, ଆପଣ ସ୍ପ୍ଲିଟ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ଫାଷ୍ଟ ଦେଖନ୍ତୁ, ଗୋଟେ କଟ୍ ଲାଗିଯିବ। ଆପଣ ଏ ଫାଷ୍ଟ ପାର୍ଟଟିକୁ ଏମିତି ଆପଣ ଡିଲିଟ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଡିଲିଟ୍ କରିଦେଲା ପରେ ସିମ୍ପଲ୍ ଆପଣ ଟାଇମ୍ ଲାଇନ୍କୁ ଆପଣ ଏମିତି ନେଇ ଆସନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଫାଷ୍ଟରୁ ଆନିମେସନଟି ଷ୍ଟାର୍ଟ ହେବ। ଆପଣ ଏଇଭଳି କଟ୍ କରିକି ଆପଣ ଆନିମେସନ କରିବେ। ଆପଣ କଟ୍ କରିଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ତଳେ ଗୋଟେ କ୍ରୋମାଟୋନ୍ର ଲୋଗୋ ଶୋ କରୁଛି। ଏଇ ଯେଉଁ କ୍ରୋମାଟୋନ୍ର ଲୋଗୋଟିକୁ ଆପଣ କ୍ରପ୍ କରି କାଟି ଦିଅନ୍ତୁ। କ୍ରପ୍ କରି କାଟିବା ପାଇଁ ସିମ୍ପଲ୍ ଆପଣ ସେଇ ଟାଇମ୍ ଲାଇନ୍ ଉପରେ ପୁଣି ଥରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ଟିକେ ସ୍ଲାଇଡିଂ କରନ୍ତୁ। ଗୋଟେ କ୍ରପ୍ ଅପସନ୍ ଦେଖନ୍ତୁ ଶୋ କରୁଛି। ଆପଣ କ୍ରପ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। କ୍ରପ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ସିମ୍ପଲ୍ ଏଇ ଫ୍ରିରେ କ୍ଲିକ୍ କରିଦିଅନ୍ତୁ। ଫ୍ରିରେ କ୍ଲିକ୍ କରିଦେଲା ପରେ ସିମ୍ପଲ୍ ଆପଣ ଏଇ ଯେଉଁ ତଳେ ଯେଉଁ କ୍ରପ୍ଟି ଯେଉଁ ଶୋ ଅଛି, ଆପଣ ଏମିତି କ୍ରପ୍ଟିକୁ ଏମିତି କରିକି ଆପଣ ସେଇ ଲୋଗୋଟିକୁ କାଟି ଦିଅନ୍ତୁ। ଆପଣ ଏବେ ଲୋଗୋଟିକୁ କାଟିଦେଲା ପରେ ସିମ୍ପଲ୍ ଆପଣ ଓକେ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଲୋଗୋଟି କଟିଗଲା। ଲୋଗୋଟି କଟିଗଲା ପରେ ତାପରେ ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡରେ ଯେଉଁ ଗ୍ରୀନ୍ ସ୍କ୍ରିନ୍ ଅଛି, ଆପଣ ଗ୍ରୀନ୍ ସ୍କ୍ରିନ୍କୁ କାଟିବା ପାଇଁ ପଡ଼ିବ। ଗ୍ରୀନ୍ ସ୍କ୍ରିନ୍କୁ କାଟିବା ପାଇଁ ଆପଣ ସେଇ ଟାଇମ୍ ଲାଇନ୍ ଉପରେ ପୁଣି ଥରେ କ୍ଲିକ୍ କରିଦିଅନ୍ତୁ। ପୁଣି ଥରେ ସେଇ ଟାଇମ୍ ଲାଇନ୍ ଉପରେ କ୍ଲିକ୍ କଲା ପରେ ଲାଷ୍ଟରେ ଦେଖନ୍ତୁ, ଆପଣ କ୍ରୋମା ଅପସନ୍ ଗୋଟେ ଶୋ କରୁଛି। ଆପଣ ଏଇ କ୍ରୋମା ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। କ୍ରୋମା ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ସେଇ ବିନ୍ଦୁଟି ନେଇ ଆପଣ ଏମିତି ଗ୍ରୀନ୍ ସ୍କ୍ରିନ୍ ଉପରେ ରଖିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଗ୍ରୀନ୍ ସ୍କ୍ରିନ୍ଟି କଟିଗଲା। ସିମ୍ପଲ୍ ଆପଣ ଠିକ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣ ଗ୍ରୀନ୍ ସ୍କ୍ରିନ୍ଟି କଟିଗଲା। ଫ୍ରେଣ୍ଡସ୍, ଆପଣ ଏଇଭଳି ଏଡିଟିଂ କରିପାରିବେ। ଦେଖନ୍ତୁ, ଆପଣ ଭିଡ଼ିଓଟି କେତେ ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଆପଣ ଏଇଭଳି ଏଡିଟିଂ କରିପାରିବେ। ତାପରେ କ'ଣ କରିବେ ନା ଫ୍ରେଣ୍ଡସ୍, ଆପଣ ସେ ଭିଡ଼ିଓ ଟାଇମ୍ ଲାଇନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏ କ୍ରପ୍ ଅପସନ୍ ଯେଉଁ ଶୋ କରୁଛି, ଆପଣ କ୍ରପ୍ ଅପସନ୍ରେ କ୍ଲିକ୍ କରି ସିମ୍ପଲ୍ ଆପଣ ଫାଷ୍ଟ ଫ୍ରିରେ କ୍ଲିକ୍ କରିଦେବେ। ଆପଣ ଫାଷ୍ଟ ଏ ଗୋଟେ କ୍ୟାରେକ୍ଟର ଏମିତି ଆପଣ ଚୁଜ୍ କରିଦେବେ। ଆପଣ ଗୋଟେ କ୍ୟାରେକ୍ଟର ଏମିତି ଚୁଜ୍ କରିଦେବେ। ସିମ୍ପଲ୍ ଆପଣ ଟିକ୍ରେ କ୍ଲିକ୍ କରିଦେବେ। ଆପଣ ଏ କ୍ୟାରେକ୍ଟରଟିକୁ ଯେତେ ବଡ଼ କରିବା ପାଇଁ ଚାହିଁବେ, ଆପଣ ସେଭଳି ବଡ଼ ରଖିପାରିବେ, ନହେଲେ ଆପଣ ଛୋଟ କରି ଏମିତି ଆପଣ ଯୋଉଠି ରଖିବା ପାଇଁ ଚାହିଁବେ, ଆପଣ ସେଇଭଳି ନେଇ ରଖିଦେବେ। ତାପରେ ସିମ୍ପଲ୍ ଆପଣ କ'ଣ କରିବେ ନା, ଆପଣ ସେଇ ଟାଇମ୍ ଲାଇନ୍ରେ କ୍ଲିକ୍ କରି ଆପଣ ଡୁପ୍ଲିକେଟ୍ରେ କ୍ଲିକ୍ କରିଦେବେ। ଡୁପ୍ଲିକେଟ୍ରେ କ୍ଲିକ୍ କରିଦେଲେ ଆଉ ଗୋଟେ ଦେଖନ୍ତୁ ଟାଇମ୍ ଲାଇନ୍ ହେଇଗଲା। ତାପରେ ଆପଣ ଯୋଉ ସେକେଣ୍ଡରେ ଯୋଉ ନୂଆ ଟାଇମ୍ ଲାଇନ୍ ହେଲା, ଆପଣ ତାରି ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିଦେଲା ପରେ ସିମ୍ପଲ୍ ଆପଣ ସେଇ ପୁଣି ଆଉ ଥରେ କ୍ରପ୍ରେ କ୍ଲିକ୍ କରିଦେବେ। କ୍ରପ୍ରେ କ୍ଲିକ୍ କରିଦେଲା ପରେ ଆପଣ ସେଇ ସେକେଣ୍ଡ କ୍ୟାରେକ୍ଟରଟିକୁ ଏମିତି ଆପଣ ଚୁଜ୍ କରିଦେବେ। ଦେଖନ୍ତୁ, ଏଇଭଳି ଆପଣ ସେକେଣ୍ଡ କ୍ୟାରେକ୍ଟରଟିକୁ ଏଇଭଳି ଆପଣ ଚୁଜ୍ କରିଦିଅନ୍ତୁ। ଚୁଜ୍ କରିଦେଲା ପରେ ସିମ୍ପଲ୍ ଆପଣ ଟିକ୍ରେ କ୍ଲିକ୍ କରିଦିଅନ୍ତୁ। ଆପଣ ସେଇ ସେକେଣ୍ଡ କ୍ୟାରେକ୍ଟରଟିକୁ ଯୋଉଠି ରଖିବା ପାଇଁ ଚାହୁଁଛନ୍ତି, ଆପଣ ଏଇଭଳି ନେଇ ରଖିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ ସିଙ୍ଗଲ ସିଙ୍ଗଲ କ୍ୟାରେକ୍ଟର କରିଦେଲେ ଆନିମେସନ୍ କରିବା ପରେ ଆପଣଙ୍କୁ ସୁବିଧା ହେବ। ଏଇ କ୍ୟାରେକ୍ଟରଟି ଚାଲିଗଲେ ସେ କ୍ୟାରେକ୍ଟରଟି କିଛି ହେବନି, ସେଇଭଳି ଆପଣଙ୍କୁ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ମୁଁ ଏ କ୍ୟାରେକ୍ଟରଟିକୁ ଏଇଠି ରଖିବା ପାଇଁ ଚାହୁଁଛି। ମୁଁ ଏଇଠି ଏମିତି ଆଣି ରଖିଦେଉଛି। ତାପରେ ଦେଖନ୍ତୁ, ଆପଣ ଭିଡ଼ିଓଟି ଏମିତି କିଛି ଶୋ କରିବ। ଦେଖନ୍ତୁ, ଫାଷ୍ଟ ଏ କ୍ୟାରେକ୍ଟରଟି ଆନିମେସନ୍ କରୁଛି, ତାପରେ ଏ କ୍ୟାରେକ୍ଟରଟି ଆନିମେସନ୍ କରିବ, ତାକୁ କିଛି କହିବ, ଇଏ ତାକୁ କିଛି କହିବ। ଏଇଭଳି ହେଲା ପରେ ଏ କ୍ୟାରେକ୍ଟରଟି ଲାଷ୍ଟକୁ ପଳେଇବ। ଏମିତି କିଛି ଆନିମେସନ୍ କରିବା ପାଇଁ ଦେଖନ୍ତୁ, ଏ କ୍ୟାରେକ୍ଟରଟି ଏମିତି ଗୋଡ଼ ହଲଉଛି, କିନ୍ତୁ ସେ କ୍ୟାରେକ୍ଟରଟି ଯାଉନି। ଆପଣ ସେଇ କ୍ୟାରେକ୍ଟର ଟାଇମ୍ ଲାଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେବେ ଗୋଡ଼ ହଲେଇଲା, ଆପଣ ସେତିକି ଟାଇମ୍ରେ ଆପଣ ଏମିତି ଗାଡ଼ିଟିକୁ ନେଇ ରଖିଦିଅନ୍ତୁ। ଦେଖନ୍ତୁ, ଏଇଟା ରଖିଦେଲା ପରେ ଆପଣ ସେଇ କ୍ୟାରେକ୍ଟର ଟାଇମ୍ ଲାଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ କି ଫ୍ରେମ୍ ସାହାଯ୍ୟରେ ଆପଣ ଆନିମେସନ୍ କରିପାରିବେ। ଆପଣ ସିମ୍ପଲ୍ ଏ କି ଫ୍ରେମ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। କି ଫ୍ରେମ୍ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଫାଷ୍ଟ ଆପଣ ଗୋଟେ କି ଫ୍ରେମ୍ ଆଡ଼୍ ହେଲା। ଆପଣ ସିମ୍ପଲ୍ ଯେତିକି ଆପଣ ସମୟ ଚଲେଇବା ପାଇଁ ଚାହୁଁଛନ୍ତି, ଆପଣ ଏମିତି ସେତିକି ସମୟ ଘୁଞ୍ଚେଇ ଦିଅନ୍ତୁ। ତାପରେ ସିମ୍ପଲ୍ ଆପଣ ଯୋଉଠି ଚଲେଇବା ପାଇଁ ଚାହୁଁଛନ୍ତି, ଏ କ୍ୟାରେକ୍ଟରଟିକୁ ଏମିତି ଆପଣ ନେଇକି ରଖିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଚଲେଇବା ପାଇଁ ନେଇକି ଆସିଛି। ମୁଁ ଏମିତି ଆଣି ରଖିଦେଲି। ଦେଖନ୍ତୁ, ଏଇଠି ରଖିଦେଲା ପରେ ସିମ୍ପଲ୍ ଆପଣ ଦେଖନ୍ତୁ, ପ୍ଲେ କରି ଦେଖନ୍ତୁ, ଆପଣ ଭିଡ଼ିଓଟି କେମିତି କିଛି ଶୋ କରିବ। ଦେଖନ୍ତୁ, ମୁଁ ଭିଡ଼ିଓଟି ପ୍ଲେ କରି ଦେଖେଇଲି, ଏମିତି କିଛି ଭିଡ଼ିଓଟି ଶୋ କଲା। ଫ୍ରେଣ୍ଡସ୍, ଆପଣ ଏଇଭଳି ଆନିମେସନ୍ କରିପାରିବେ। ଆପଣ ସବୁ କିଛି ଆନିମେସନ୍ କରିଦେଲା ପରେ ଆପଣ ଭଏସ୍ ଓଭର କରିବା ପାଇଁ ସିମ୍ପଲ୍ ଆପଣ ଏଇ ଯେଉଁ ଅପସନ୍ଟି ଯେଉଁ ଶୋ କରୁଛି, ଆପଣ ଏଇଥିରେ କ୍ଲିକ୍ କରିଦିଅନ୍ତୁ। ଏଥିରେ କ୍ଲିକ୍ କରିଦେଲା ପରେ ସିମ୍ପଲ୍ ଆପଣ ରେକର୍ଡ଼ରେ କ୍ଲିକ୍ କରି ଆପଣ ଭଏସ୍ ଓଭର କରିପାରିବେ। ନହେଲେ ଫ୍ରେଣ୍ଡସ୍, ଆପଣ ଅଲଗା କିଛି ଏକ୍ସଟର୍ନାଲ ରେକର୍ଡ଼ରେ ଆପଣ ରେକର୍ଡ଼ କରି ଆପଣ ଭଏସ୍ ଓଭର କରି ଆପଣ ଏଠି ଆଡ଼୍ କରିପାରିବେ। ଆଡ଼୍ କରିଦେଲା ପରେ ଆପଣ ସିମ୍ପଲ୍ ଏଇ ଯେଉଁ ଅପସନ୍ ଯେଉଁ ଶୋ କରୁଛି, ଆପଣ ଏଇ ଯେଉଁ ଏକ୍ସପୋର୍ଟ ଅପସନ୍ରେ କ୍ଲିକ୍ କରିଦେବେ। ଏକ୍ସପୋର୍ଟ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ଯେକୌଣସି କ୍ୱାଲିଟିରେ ଆପଣ ସିଲେକ୍ଟ କରି ଆପଣ ସିମ୍ପଲ୍ ଏକ୍ସପୋର୍ଟରେ କ୍ଲିକ୍ କରିଦେବେ। ଆପଣ ଭିଡ଼ିଓଟି ଏକ୍ସପୋର୍ଟ ହେଇଯିବ। ଫ୍ରେଣ୍ଡସ୍, ମୁଁ ମନେ କରୁଛି ଆପଣ ଏ ଭିଡ଼ିଓରେ କିଛି ଡାଉଟ୍ ଥିବନି। ଯଦି ଫ୍ରେଣ୍ଡ ଡାଉଟ୍ କିଛି ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ଜଣାଇ ପାରିବେ। ମୁଁ ଆପଣ କମେଣ୍ଟକୁ ନିହାତି ରିପ୍ଲାଏ କରିବି। ଯଦି ଫ୍ରେଣ୍ଡ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଫ୍ରେଣ୍ଡ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।